ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଦୁବ ଘାସର ଔଷଧୀୟ ଗୁଣ ବିଷୟରେ। ଏମିତି ତ ଆମେ ସବୁଆଡ଼େ ଦୁବ ଘାସ ଦେଖୁ ଏବଂ ସେଇ ଦୁବ ଘାସରେ ଚାଲିବାକୁ ମଧ୍ୟ ବହୁତ ଭଲ ଲାଗେ। ହେଲେ ଆପଣ ଜାଣନ୍ତି କି ସେହି ଦୁବ ଘାସର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି? ଆୟୁର୍ବେଦ ହିସାବରେ ଦୁବ ଘାସକୁ ଅନେକ ପ୍ରକାରର ଔଷଧ ରୂପେ ବ୍ୟବହାର କରାଯାଏ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ସେହି ଦୁବ ଘାସର ଔଷଧୀୟ ଗୁଣ ବିଷୟରେ। ଯେଉଁମାନଙ୍କର ଆଲର୍ଜିକ୍ ଯୋଗୁଁ ସବୁବେଳେ ଦେହ ହାତ କୁଣ୍ଡେଇ ହେଉଥାଏ, ସେମାନେ ଯଦି ଦୁବ ଘାସକୁ ବାଟି ତାର ରସକୁ ଖସା ତେଲ ସହିତ ମିଶାଇ ଲଗାନ୍ତି, ତାହେଲେ ମଧ୍ୟ ଏପରି କୁଣ୍ଡେଇ ହେବା ଦୂର ହୋଇଥାଏ। ଆହୁରି ମଧ୍ୟ ଦୁବ ଘାସକୁ ବାଟି ତାର ରସକୁ ମହୁ ସହିତ ମିଶାଇ ପିଇବା ଦ୍ୱାରା ଶରୀରର ଅନେକ ପ୍ରକାରର ରୋଗ ଦୂର ହୁଏ। ଏଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଦୁବ ଘାସ ନିୟମିତ ପିଇବା ଦ୍ୱାରା ଶରୀରରେ ଅନେକ ପ୍ରକାରର କ୍ୟାନ୍ସର ରୋଗ ମଧ୍ୟ ଦୂର ହୋଇଥାଏ। ଦୁବ ଘାସକୁ ବାଟି ତା ରସ ସହିତ ଯଦି ଆପଣ ହଳଦୀ ମିଶାଇ ଲଗାନ୍ତି, ତାହେଲେ ଏହା ଆପଣଙ୍କ ମୁହଁର ଦାଗ, ବ୍ରଣ ଦାଗ ଦୂର କରେ। ଆହୁରି ମଧ୍ୟ ଦୁବ ଘାସ ରସକୁ ଯଦି ଆପଣ ମୁହଁରେ ଲଗାନ୍ତି, ମୁହଁର ଝୁରାପଣକୁ ମଧ୍ୟ ଦୂର କରିଥାଏ। ଯଦି ଆପଣ କିଛି ଦିନ ଦୁବ ଘାସ ରସ ସହିତ ମହୁ ମିଶାଇ ପିଅନ୍ତି, ତାହେଲେ ଏହା ଆପଣଙ୍କର ଆଣ୍ଠୁଗଣ୍ଠି ଦରଜକୁ ମଧ୍ୟ ଦୂର କରେ। ବୟସ ବଢ଼ିବା ସହିତ ଆଣ୍ଠୁଗଣ୍ଠିରେ ହେଉଥିବା ଦରଜରେ ଯଦି ଆପଣ ଦୁବ ଘାସର ରସକୁ ତେଲ ଭଳି ଲଗାନ୍ତି, ତାହେଲେ ମଧ୍ୟ ଏହା ଏସବୁ ଦରଜକୁ ଦୂର କରିଥାଏ। ଆହୁରି ମଧ୍ୟ ଦୁବ ଘାସ ରସକୁ ମହୁ ସହିତ ମିଶାଇ ପିଇବା ଦ୍ୱାରା ଏହା ଶରୀରର ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ ରଖେ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଦୁବ ଘାସ ଆପଣ କିପରି ଭାବେ ନିଜର ଔଷଧ ରୂପେ ବ୍ୟବହାର କରିପାରିବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।